7 ବର୍ଷ ହେଲା ନଦୀ ପାଣିରେ ପଡ଼ିଛି 28 କୋଟି ଟଙ୍କା। 90 ଭାଗ କାମ ସରିଛି, ମାତ୍ର ୫ଟି ଘର ପାଇଁ ଅଟକି ରହିଛି ବିଶାଳ ପୋଲ। ଏମିତି ହୁଏ ସରକାରୀ କାମ। ଟଙ୍କା ବୁଡ଼ିଲେ ବୁଡୁ, ଲୋକେ ମଲେମରନ୍ତୁ, କିନ୍ତୁ ବାବୁମାନେ ଥଣ୍ଡା ଘରେ ବସି ଯୋଜନା କରିବାରେ ବ୍ୟସ୍ତ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଲୋକମାନେ ଲୁହା ସିଢ଼ି ପକାଇ ଉପରକୁ ଯାଉଛନ୍ତି କୁଆଡ଼େ। ବାସ୍ତବରେ ଇଏ ହେଉଛି ଗାଁକୁ ଯୋଡ଼ି ହୋଇଥିବା ପୋଲ। ବ୍ରାହ୍ମଣୀ ନଦୀ ଏପଟେ ଥିବା ୭ଟି ପଞ୍ଚାୟତକୁ ରାଉରକେଲା ସହର ସହ ଯୋଡ଼ିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ପୋଲଟି ଏଇଠି ଆସି ସରିଯାଇଛି। ତଳକୁ ଖସିନି କି ମାଟିରେ ଲାଗିନି। ତେଣୁ ଲୋକମାନେ ପୋଲ ଉପରେ ଆସି ଏଇଠି ମୋଟରସାଇକେଲ ରଖି ସିଡ଼ିରେ ଓହ୍ଲାଇ ଘରକୁ ଯାଉଛନ୍ତି, ଆଉ ସିଡ଼ି ଚଢ଼ି ମୋଟରସାଇକେଲ ଧରି ପୁଣି ବଜାର ଯାଆନ୍ତି।
ଆଜ୍ଞା, ଏଇଟା ତ ବିଗତ 10 ବର୍ଷ ହେଲାଣି। ଏଟା ସଂଯୋଗ ଚନ୍ଦ୍ରପୁରରୁ ପିତାଗାଁ ସଂଯୋଗ ହେବା କଥା। ବ୍ରିଜ୍ କମ୍ପ୍ଲିଟ୍ ହେଇଛି, ଏପର୍ଯ୍ୟନ୍ତ ହେଇପାରିନି। ଜାଗା ଜମି ସେମାନଙ୍କର ପଟ୍ଟା ଜମି ବୋଧେ ସେ ଠିକାଦାର ପଇସା ପତ୍ର ଦେଉନାହାନ୍ତି ନା ଦେଇନାହାନ୍ତି, ସେଥିପାଇଁ ଏସବୁ ଅଟକି ରହିଛି।
ଯାହା ଘର ଅଛି ଦି ସାଇଡ଼୍, ସେମାନେ ଜାଗା ଛାଡ଼ୁନାହାନ୍ତି। ବହୁତ ଲୋକ ଉପକୃତ ହେଇପାରିବେ। ଏଇଟା ଗୁରୁଣ୍ଡିଆ ଯାଇପାରିବେ, ଏପଟେ ରାଉରକେଲା ବି ଯାଇପାରିବେ, ଏପଟେ ଚମ୍ପାଝର ରାଉରକେଲା ଯାଇପାରିବେ। ଖାଲି ମାଟି ପଡ଼ିବା କଥା।
ବ୍ରାହ୍ମଣୀ ନଦୀ ଏପଟେ ଥିବା ପିତାଗାଁ, ଗହମୀ, କୋଇଲିଝର ଓ ରାଇଡେଗା ପ୍ରଭୃତି ୭ଟି ପଞ୍ଚାୟତକୁ ରାଉରକେଲା, ବଣେଇ ଓ ଗୁରୁଣ୍ଡିଆ ପ୍ରଭୃତି ଅଞ୍ଚଳ ସହ ସଂଯୋଗ କରିବାକୁ 2019 ମସିହାରୁ ଏହି ବିଶାଳ ପୋଲ କାମ ଆରମ୍ଭ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିପାଇଁ ମଞ୍ଜୁର କରିଥିଲା 28 କୋଟି ଟଙ୍କା। ପୋଲ କାମ ଆରମ୍ଭ ହୋଇ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚି ଯାଇଥିଲା, କିନ୍ତୁ ମାତ୍ର 100 ମିଟର ଆପ୍ରୋଚ୍ ରୋଡ୍ ପାଇଁ ପୋଲଟି କାମରେ ଲାଗିପାରୁନାହିଁ। ପୋଲଟି ଭୂଇଁ ଛୁଇଁବାକୁ ଥିବା ଜାଗାରେ ରହିଛି ଏହି ୫ଟି ଖପର ଘର, ଯାହାକୁ ସ୍ଥାନାନ୍ତର କରାଯାଇ ନପାରିବାରୁ ଗଲା 7 ବର୍ଷ ଧରି ପୋଲଟି ଏମିତି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଅଧା ହେଇ ପଡ଼ିଛି ତ ଆମେ ତ ବହୁତ ଅସୁବିଧା ହେଉଛୁ। ଗାଁ ଲୋକ ସବୁ ଯିବା ଆସିବା ଲାଗି ଚାରିଆଡ଼ ଲୋକ, ବସ୍ ନାହିଁ, ଗାଡ଼ି ନାହିଁ, ମୋଟର ନାହିଁ, କିଛି ନାହିଁ। ଆମେ ମେଡ଼ିକାଲ ଯିବା ଲାଗି ବି ଆମକୁ ସୁବିଧା ନାହିଁ। ଆମେ ପାଉଛୁ ହେଲେ ଟେମ୍ପୋ ଗୋଟେ ନେଉଛୁ ହେଲେ ବୁଲିକରି ଯାଉଛୁ ରାଉରକେଲା ବିର୍ଜା ବାଟ ହେଇକରି।
ଏପଟେ ବ୍ରିଜଟା ହେଇଗଲେ
ହେଇଗଲେ ଭଲ ହୁଅନ୍ତା, ଯିତୁ ସୁବିଧାରେ ପାଖରେ ହେତା।
କ'ଣ ଚାହୁଁଛ?
ସେଇଟା ଚାହୁଁଛୁ ତ, ଆଉ କାହିଁ ବ୍ରିଜ୍ ଆଉ ହେଉଛି, ସେ କରିଦେଲେ ତ।
ବ୍ରିଜ୍ ହେଇଛି କୋଟି କୋଟି ଟଙ୍କାର, ୫ଟା ଘର ଲାଗି ଆମ ବ୍ରିଜଟା ହେଇପାରୁନି। ଆମ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ରାଉରକେଲା ଯିବା ପାଇଁ, ଏପଟେ ବଣେଇ ଯିବା ପାଇଁ ବି ଅସୁବିଧା ହେଉଛି। ସେଥିପାଇଁ ଏଇଟା ଶୀଘ୍ର ହେବା କଥା। ଆମ ସରକାରଙ୍କୁ କେତେ ଇଏ ଲେଖିକି ଦେଇଛୁ, ହେଲେ ଫେର୍ ବ୍ରିଜଟା ହେଇନି।
ଇଏ ହେଉଛି ସେଇ ୫ଟି ଘର, ଯାହା ଲାଗି ବନ୍ଧା ପଡ଼ିଛି କୋଟି କୋଟି ଟଙ୍କାର ବ୍ରିଜ୍। ସୁନ୍ଦରଗଡ଼ ଜିଲ୍ଲା ଚିଫ୍ ଡେଭଲପମେଣ୍ଟ ଅଫିସରଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ପୁଣି କାମ ଆରମ୍ଭ ହେବ। ଏଠି ପ୍ରଶ୍ନ ଉଠୁଛି, ବ୍ରିଜ୍ କାମ ଆରମ୍ଭ ହେବା ପୂର୍ବରୁ ପ୍ରଶାସନ କାହିଁକି ଜମି ସମସ୍ୟା ତୁଟାଇଲା ନାହିଁ? ଏହି ୫ଟି ଘର ମାଲିକଙ୍କୁ ଟଙ୍କା କାହିଁକି ଦିଆଗଲା ନାହିଁ? ସରକାରଙ୍କର କୋଟି କୋଟି ଟଙ୍କାର କାମ 7 ବର୍ଷ ଧରି ପଡ଼ିଛି। ଏଥିପାଇଁ କେଉଁ ଅଫିସର ଓ ଠିକାଦାର ଦାୟୀ? କଲେକ୍ଟର ଚୁପ୍ ବସିଛନ୍ତି କାହିଁକି? ଏ ଅଞ୍ଚଳର ନେତା କରୁଛନ୍ତି କ'ଣ? ନା ସମସ୍ତେ ଠିକାଦାରଠାରୁ କମିଶନ ନେଇ ଟଙ୍କା ଖାଇ ବସିଯାଇଛନ୍ତି? ଖଣି ଜିଲ୍ଲା ସୁନ୍ଦରଗଡ଼ରୁ କୋଟି କୋଟି ଟଙ୍କା ଲାଭ ପାଇ ଓଡ଼ିଶା ଚାଲୁଛି, କିନ୍ତୁ ସେଇ ଲୋକମାନେ ବଣରେ ରହିବା ପରି ରହୁଛନ୍ତି। ବଣେଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।